ଆଉ ରଖିଥିବେ? ଏଇ ରୁମ୍ରେ ତ ଥିଲା।
ଏଲିନା, ରିୟା ମା ନଥିଲା ବେଳେ ତୁ ତାଙ୍କ ରୁମ୍ରେ କ'ଣ କରୁଛୁ? ଏଲିନା, ତୁ ଚୋରି କରୁଛୁ?
ବୋଉ, ତୁ ଟିକେ ଚୁପ୍ ରହ, କି ଯଦି ଶୁଣିଦବ।
ଶୁଣନ୍ତୁ, ଶେଷରେ ଏଇ ଦିନ ଦେଖି ବୋଲି ମୁଁ।
ବୋଉ, ମୁଁ ଏ ରୁମ୍କୁ ଚୋରି କରିବାକୁ ଆସିନି। ତୁ ଆଗ ଟିକେ ଶାନ୍ତ ହ, ମୁଁ ତୋତେ କହୁଛି। ବୋଉ, ମୁଁ ଏ ରୁମ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଖୋଜିବାକୁ ଆସିଥିଲି, ବହୁତ ଇମ୍ପୋର୍ଟାଣ୍ଟ।
କ'ଣ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ଖୋଜିବା ପାଇଁ ତୁ ରିୟା ମାଙ୍କର ଆଲମାରି ଖୋଲିଥିଲୁ ଏଲିନା?
ତୁ ଜାଣିନୁ ବୋଉ, ରିୟା ମ୍ୟାଡ଼ାମ୍ ଜଣେ ଚୋରଣୀ। ସେ ଚୋରି କରିକି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ରୁମ୍ରେ କୋଉଠି ଲୁଚେଇକି ରଖିଛନ୍ତି।
ତୁ ଏ କ'ଣ କହୁଛୁ ଏଲିନା? ରିୟା ମା ଚୋରି କରିଛନ୍ତି?
ବୋଉ, ଏବେ ମୋ ପାଖରେ ଜମା ବି ସମୟ ନାହିଁ। ମୁଁ ଆଗ ସେ ଜିନିଷଟା ଖୋଜିଦିଏ, ତାପରେ ତୋତେ ସବୁ କଥା କହିବି। ହୁଁ। ଦେଖ ବୋଉ, ଏଇ ଫଟୋ ଗୁଡ଼ା ସବୁ ମୁଁ ଖୋଜୁଥିଲି, ଯୋଉଥିପାଇଁ ଅନୁଦିଦିଙ୍କୁ ଏତେ କଥା ଶୁଣିବାକୁ ପଡ଼ିଥିଲା।
ତାମାନେ ଅନୁମା ଠିକ୍ କହୁଥିଲେ, ତାଙ୍କ ରୁମ୍ରୁ ରିୟା ମା ଏସବୁ ଫଟୋ ଚୋରି କରି ନେଇଥିଲେ।
ହଁ ବୋଉ, ଏତେ ଦିନ ଯାଏ ମୁଁ ଭୁଲ କରୁଥିଲି। ସବୁ ଖରାପ କାମରେ ମୁଁ ରିୟା ମ୍ୟାଡ଼ାମଙ୍କ ସାଥ ଦେଉଥିଲି। ହେଲେ ଯୋଉଦିନ ସେ ତୋତେ ସମସ୍ତଙ୍କ ଆଗରେ ଏତେ ଅପମାନ ଦେଲେ, ମୁଁ ଆଉ ସହିପାରିଲିନି। ବୋଉ, ତୁ କହ ବୋଉ, ଝିଅ ଯେତେ ଖରାପ ହେଲେ ବି ସେ କ'ଣ କେବେ ତା ବୋଉର ଅପମାନକୁ ସହିପାରିବ?
ଏଲିନା, ସତରେ ତୁ ମୋତେ ଏତେ ଭଲ ପାଉ?
ହଁ ବୋଉ, ମୁଁ ଯେତେ ଖରାପ ହେଲେ ବି ମୁଁ କ'ଣ କେବେ ତୋ ଅପମାନକୁ ସହିପାରିବି?
ଏଲିନା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।